ଅନାସ୍ଥା ପୂର୍ବରୁ ଗାଁରେ ପୁଲିସ ଛାଉଣି, ପଞ୍ଚାୟତ ଅଫିସକୁ ଘେରି ରହିଛନ୍ତି ଏକ ପ୍ଲାଟୁନ ପୋଲିସ ଫୋର୍ସ। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବଡ଼ଝାଡ଼ ପଞ୍ଚାୟତରେ ଦେଖିବାକୁ ମିଳିଛି ରାଜନୀତିର ରୋଚକ ଦୃଶ୍ୟ। ସରପଞ୍ଚଙ୍କୁ ପଦରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 10 ଜଣ ୱାର୍ଡ ମେମ୍ବର। ପୁରୀ ଜିଲ୍ଲାପାଳ ଆଜି ଭୋଟ ଗ୍ରହଣ ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ଭୋଟ ଗ୍ରହଣକୁ ଆଉ ଅଳ୍ପ ସମୟ ଥିବାବେଳେ ଏହି ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ପଞ୍ଚାୟତ ଅଫିସର ପ୍ରତି ରୁମ୍ରେ ତାଲା ମରାଯାଇଥିବା ଦେଖିବାକୁ ମିଳିଛି। କିଏ ତାଲା ମାରିଛି ସେ ନେଇ କାହା ପାଖରେ ଉତ୍ତର ନାହିଁ। ଏପଟେ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗ ଉଠିବା ଦିନଠୁ ଗାୟବ ହୋଇଯାଇଛନ୍ତି ସମସ୍ତ ୱାର୍ଡ ମେମ୍ବର। ଆଉ ଏ ପଞ୍ଚାୟତ ତିନୋଟି ପ୍ରମୁଖ ଦଳ ପାଇଁ ଏକ ମୁଖ୍ୟ କ୍ଷମତା କେନ୍ଦ୍ର ହୋଇଥିବାରୁ ଆଜିର ଭୋଟ ଉପରେ ସମସ୍ତଙ୍କର ନଜର ରହିଛି। ତେବେ ପୁରୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତରେ ପୁଲିସ ଛାଉଣି। ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଆଣିଛନ୍ତି 10 ଜଣ ୱାର୍ଡ ମେମ୍ବର। କିନ୍ତୁ ଏ ଅନାସ୍ଥା ଆଣିବା ଦିନ ପରଠାରୁ ହିଁ ଗାୟବ ରହିଛନ୍ତି ସମସ୍ତ ୱାର୍ଡ ମେମ୍ବର। କିନ୍ତୁ ଗୋଟିଏ ରୋଚକ ଦୃଶ୍ୟ ରାଜନୀତିର ଏଠି ଦେଖିବାକୁ ମିଳିଛି, ଯାହାକି ଇଏ ବଡ଼ଝାଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଦେଖୁଛନ୍ତି, ପ୍ରତି ରୁମ୍ରେ ତାଲା ମରାଯାଇଛି। କିଏ ସେ ତାଲା ମାରିଛି ତା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, ସେ ନେଇ ସୂଚନା ଆସିପାରୁନାହିଁ। କିନ୍ତୁ ଏହାରି ଭିତରେ ପଞ୍ଚାୟତ ଅଫିସରେ ତାଲା ମରା ହେଇଛି, ବାହାରେ ପୁଲିସ ଛାଉଣି ରହିଛି। ଯେହେତୁ ଆଜି ତାରିଖ ରହିଥିଲା, ଯେଉଁ ଅନାସ୍ଥା ଆଣିଥିଲେ ଆଜି ସେ ନେଇ ଭୋଟ ପଡ଼ିବ, ତ ତାକୁ ନେଇକି ପୁଲିସ ଛାଉଣି ରହିଛି ବର୍ତ୍ତମାନ ସମୟରେ ସେଠାରେ। କିନ୍ତୁ ଏହା ପୂର୍ବରୁ ଏହି ରୋଚକ ଦୃଶ୍ୟ ଏଠି ଦେଖିବାକୁ ମିଳିଛି ପୁରୀ କୃଷ୍ଣପ୍ରସାଦ ବ୍ଲକ ବଡ଼ଝାଡ଼ ପଞ୍ଚାୟତରେ, ଯେଉଁଠିକି ସରପଞ୍ଚଙ୍କ ବିରୋଧରେ 10 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଉ ଏ ଅନାସ୍ଥା ପ୍ରସ୍ତାବ ପରେ ଆଜି ଭୋଟ ପଡ଼ିବ। କିନ୍ତୁ ଆଉ ଗୋଟିଏ ରୋଚକ କଥା ହେଉଛି ଯେ ଇଏ ଯେବେଠାରୁ ଅନାସ୍ଥା ଆଣିଥିଲେ 10 ୱାର୍ଡ ମେମ୍ବର, ତାପରଠୁ ୱାର୍ଡ ମେମ୍ବର ଗାୟବ ରହିଛନ୍ତି। ତ ଭୋଟ ପୂର୍ବରୁ ପଞ୍ଚାୟତର ଯେଉଁ କାର୍ଯ୍ୟାଳୟ ରହିଛି ସେଠି ପ୍ରତି ରୁମ୍ରେ ତାଲା ମରାଯାଇଛି। ଆଉ ବଡ଼ଝାଡ଼ ପଞ୍ଚାୟତରେ ବର୍ତ୍ତମାନ ପୁଲିସ ଛାଉଣି ରହିଛି। ଏନେଇ ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି। ଜିନୁ, ଯଦି ଦେଖିବା ତାହେଲେ ଅନାସ୍ଥା ପୂର୍ବରୁ ରାଜନୀତିର ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। ସବୁଠୁ ବଡ଼ ପ୍ରଶ୍ନ, ପଞ୍ଚାୟତର ପ୍ରତି ରୁମ୍ରେ ତାଲା ମାରିଲା କିଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେପରି ଦୃଶ୍ୟ ଦେଖୁଛନ୍ତି, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ବଡ଼ଝାର ପଞ୍ଚାୟତରେ ସରପଞ୍ଚଙ୍କ ବିରୁଦ୍ଧରେ 10 ଜଣ ୱାର୍ଡ ମେମ୍ବର ଆଣିଥିଲେ ଅନାସ୍ଥା ପ୍ରସ୍ତାବ, ଯାହା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଥିଲା ଏବଂ ଆଜି ମଧ୍ୟ ଭୋଟିଂର ସମୟ ଧାର୍ଯ୍ୟ କରାଯାଇଥିଲା। ଦିନ 11ଟାରେ ଭୋଟିଂ କରାଯାଇଥିଲା। ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଆମେ ମଧ୍ୟ ପହଞ୍ଚିଛୁ, ଅଫିସର ମାନେ ପହଞ୍ଚିଛନ୍ତି, କୃଷ୍ଣପ୍ରସାଦ ଆଇଆଇସି, ବିଡିଓ ଏବଂ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି। ଦେଖନ୍ତୁ, ଦେଖିଲା ବେଳକୁ ପଞ୍ଚାୟତର ଯୋଉ ରହିଛି ମୁଖ୍ୟ ଫାଟକରେ ତାଲା ଝୁଲୁଛି। ଦେଖନ୍ତୁ, ପୁରା ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇବି। ଆଜି ଦିନ 11ଟାକୁ ଏହି ସ୍ଥାନରେ 10 ଜଣ ୱାର୍ଡ ମେମ୍ବର ପହଞ୍ଚିବେ ଏବଂ ଯୋଉ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ଆଜି ତାର ଭୋଟିଂ ଦିନ ଥିଲା। ଦେଖନ୍ତୁ, ଇଏ ହେଲା ତାର ରୋଚକ ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ତାଲା ମଧ୍ୟ ଝୁଲୁଛି। ପଞ୍ଚାୟତ ଭିତର ଗୃହ ମଧ୍ୟକୁ ଯଦି ଆମେ ଦେଖିବା, ସେଠି ମଧ୍ୟ ତାଲା ଝୁଲୁଛି। ଦେଖନ୍ତୁ, ମୁଁ ଆଉ ଟିକେ ଦୃଶ୍ୟ ଦେଖେଇବି। ଘଟଣାସ୍ଥଳରେ ପୁରା ଏକ ପ୍ଲାଟୁନ ପୋଲିସ ଫୋର୍ସ ତନ୍ନ ତନ୍ନ କରି ଏଠି ଯାଞ୍ଚ କରୁଛନ୍ତି, କିଏ ଏଠି ତାଲା ମାରିଛି, କ'ଣ ପାଇଁ ତାଲା ମାରିଛି ତାହା ବର୍ତ୍ତମାନ କୃଷ୍ଣପ୍ରସାଦ ଆଇଆଇସି ଏବଂ ଯିଏ ରହିଛନ୍ତି ତହସିଲଦାର ସେ ମଧ୍ୟ ତଦନ୍ତ କରୁଛନ୍ତି ଯେ ଭୋଟ ପୂର୍ବରୁ କିଏ ମାରିଛି ତାଲା, ତା ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଏହି ସ୍ଥାନରେ ଯିଏ 10 ଜଣ ୱାର୍ଡ ମେମ୍ବର ଦିନ 11ଟାରେ ପହଞ୍ଚିବେ। କିନ୍ତୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏ ଯୋଉ ବଡ଼ଝାର ପଞ୍ଚାୟତ ରହିଛି, କୋଉଠି ନା କୋଉଠି ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି। କାରଣ ବର୍ତ୍ତମାନ ଆଉ କେଇଟା ଦିନ ପରେ ମଧ୍ୟ ପଞ୍ଚାୟତ ନିର୍ବାଚନ ଆରମ୍ଭ ହୋଇଯିବ, କିନ୍ତୁ ଆଜିଠାରୁ ନିର୍ବାଚନର ତାତି ମଧ୍ୟ, ଯୋଉ ପଞ୍ଚାୟତ ଇଲେକ୍ସନର ତାତି ମଧ୍ୟ ଗାଁ ଗାଁରେ ଦେଖିବାକୁ ମିଳିଲାଣି। ଦେଖନ୍ତୁ, ବଡ଼ଝାର ପଞ୍ଚାୟତରେ ଆଜି ଜଣେ ସରପଞ୍ଚଙ୍କୁ ଯୋଉ ଅନାସ୍ଥାରୁ ହଟେଇବା ପାଇଁ, ସରପଞ୍ଚ ଗାଦିରୁ ହଟେଇବା ପାଇଁ ଏଠି ମଧ୍ୟ ତ୍ରିମୁଖୀ ଲଢ଼େଇ ମଧ୍ୟ ହୋଇଛି। ଏଠି ମଧ୍ୟ ବିଭିନ୍ନ ଦଳ ମଧ୍ୟ ସମର୍ଥନ ରହୁଛି ଏବଂ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିଥିଲା। ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି, ଦିନ 11ଟାରେ ଏହି ସ୍ଥାନରେ ପହଞ୍ଚିବେ, ଯୋଉ ବଡ଼ଝାର ଗ୍ରାମ ପଞ୍ଚାୟତରେ ପହଞ୍ଚିବେ 10 ଜଣ ୱାର୍ଡ ମେମ୍ବର। ଯଦି ଆମେ କହିବା, ପୂର୍ବରୁ ମଧ୍ୟ ଆମେ ଯୋଉ 10 ଜଣ ୱାର୍ଡ ମେମ୍ବର ଗାୟବ ହୋଇଯାଇଥିବାର ଖବର ମଧ୍ୟ ଦେଖେଇଥିଲୁ ଏବଂ ଆଜି ମଧ୍ୟ ରୋଚକ ଦୃଶ୍ୟ ଦେଖିବାକୁ ମିଳିଛି।
ନିହାତି ଭାବରେ ଯେ ଅନାସ୍ଥା ଆଣିବା ପରେ 10 ଜଣ ୱାର୍ଡ ମେମ୍ବର କୁଆଡ଼େ ଗଲେ, କୁଆଡ଼େ ଗାୟବ ହେଇଗଲେ, ଆଉ ଆଜି ଯେତେବେଳେ ଭୋଟ ପଡ଼ିବ, ଆଜି ସେମାନେ ଆସିବେ, ତ ତାରି ଉପରେ ମଧ୍ୟ ନଜର ରହିଛି ଯେ ଅନାସ୍ଥା ଆଣି କୁଆଡ଼େ ପଳେଇଲେ।
ଦେଖନ୍ତୁ, ନିଶ୍ଚିତ ଏବେ ଏପର୍ଯ୍ୟନ୍ତ ମଧ୍ୟ ଯୋଉ 10 ଜଣ ୱାର୍ଡ ମେମ୍ବର କେଉଁ ସ୍ଥାନରେ ରହିଛନ୍ତି, କେଉଁଠିକି ଗଲେ ଏବଂ ଯାହା ଆମେ ଖବର ରହୁଥିଲୁ ସେମାନେ କୋଉ ସ୍ଥାନରେ ଅଛନ୍ତି, ବର୍ତ୍ତମାନ ଦିନ 11ଟା ପରେ ଜଣା ପଡ଼ିବ ବୋଲି ଯାହା ସମୟ ଧାର୍ଯ୍ୟ ହୋଇଛି। କିନ୍ତୁ ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ ଯୋଉ 10 ଜଣ ୱାର୍ଡ ମେମ୍ବର ରହିଛନ୍ତି କେଉଁ ସ୍ଥାନରେ ରହିଛନ୍ତି, କିଏ ତାଙ୍କୁ ନେଇଛି ଏବଂ କୋଉ ଦଳ ପ୍ରତି ସେମାନଙ୍କର ସମର୍ଥନ ରହିଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଦେଖନ୍ତୁ, ଆଜିଠାରୁ ଯେହେତୁ ଆଉ କିଛି ଦିନ ମଧ୍ୟ କିଛି ମାସ ପରେ ପଞ୍ଚାୟତ ନିର୍ବାଚନ ଅଛି, କିନ୍ତୁ ଆଜିଠାରୁ ଗାଁରେ ଯୋଉ ଗ୍ରାମାଞ୍ଚଳରେ ଯୋଉ ରାଜନୀତି।
କିପରି ରୋଚକ ହେଉଛି ବିଜୟଲକ୍ଷ୍ମୀ, ତାହା ମଧ୍ୟ ଦେଖିବାକୁ ମିଳୁଛି। ଦେଖନ୍ତୁ, ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। ଇଏ ଦୁଇଟି ତାଲା ରହିଛି, ପୁରା ନୂଆ ନୂଆ ତାଲା ପଡ଼ିଛି ଏବଂ ଯୋଉ ପଞ୍ଚାୟତ ଘର ମାନଙ୍କରେ ରହିଛି, ଯୋଉ କାର୍ଯ୍ୟାଳୟ ରହିଛି, ଏଇଟା ହେଉଛି ମୁଖ୍ୟ ଫାଟକର ତାଲା ବିଜୟଲକ୍ଷ୍ମୀ। ଯୋଉ ପଞ୍ଚାୟତ ଗୃହ ମାନଙ୍କର ରହିଛି, ସେଠି ମଧ୍ୟ ଦୁଇଟି ତାଲା ପଡ଼ିଛି। ଏଠି ମଧ୍ୟ ଗୋଦାମ ଗୃହ ରହିଛି, ଦୁଇଟି ତାଲା ଅଛି। ବର୍ତ୍ତମାନ କୃଷ୍ଣପ୍ରସାଦ ତହସିଲଦାର ଏ ଖବର ତାଙ୍କ ନିକଟରେ ପହଞ୍ଚିଲାଣି ଏବଂ ଯିଏ ଆଇଆଇସି ରହିଛନ୍ତି ବିଚିତ୍ରାନନ୍ଦ ପ୍ରଧାନ, ତାଙ୍କ ନିକଟରେ ମଧ୍ୟ ପହଞ୍ଚିଲାଣି, ବିଡିଓ ଯିଏ ରହିଛନ୍ତି ପହଞ୍ଚିଲାଣି। ଏ ଯେ ଦିନ 11ଟାରେ ଏହି ସ୍ଥାନରେ ଯୋଉ 10 ଜଣ ୱାର୍ଡ ମେମ୍ବର ରହିଛନ୍ତି, 10 ଜଣ ୱାର୍ଡ ମେମ୍ବର ଯେହେତୁ ଭୋଟ ପକାଇବେ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ନିଶ୍ଚିତ ଏକ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ରହିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ଘଟି ପାରେ, ସେ ଦିଗରେ ପୁରା କୃଷ୍ଣପ୍ରସାଦ ଆଇଆଇସି ଏ ସ୍ଥାନରେ ମହଜୁଦ ରହିଛନ୍ତି। କିନ୍ତୁ ଇଏ ଯୋଉ ରୋଚକ ଦୃଶ୍ୟ, କୋଉଠି ନା କୋଉଠି ଆଗକୁ କୋଉ ଦିଗକୁ ବାତାବରଣ ଯାଉଛି ତାହା ମଧ୍ୟ ଦେଖିବାକୁ ବାକି ରହିଛି।
ନିହାତି ଭାବରେ ଆଗକୁ କେମିତି ରୋଚକ ମୋଡ଼ ନେଉଛି ଏ ରାଜନୀତି, ତା ଉପରେ ନଜର ରହିଛି। ଦିନ 11ଟା ବେଳକୁ ଯେହେତୁ ସମୟ ରହିଛି, ବର୍ତ୍ତମାନ ତାକୁ ହିଁ ଅପେକ୍ଷା ରହିବ, ଯେଉଁ କଥା ଆପଣ ଜିନୁ କହୁଥିଲେ। କିନ୍ତୁ ଆଉ ଗୋଟେ ଜିନିଷ ବି ରହିଛି, ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ତା ପୂର୍ବରୁ ରୋଚକ ହେଉଛି ରାଜନୀତି ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଯଦି ଆମେ ଦେଖିବା। ଆଉ ଏସବୁ ଭିତରେ ଯେଉଁ କଥା ଆମେ ଆଲୋଚନା ମଧ୍ୟ କରୁଥିଲେ ଜିନୁ, ଯେଉଁ କଥା ଆପଣ କହୁଥିଲେ ଯେ ଯେଉଁ 10 ଜଣ ୱାର୍ଡ ମେମ୍ବର ଅନାସ୍ଥା ଆଣିଛନ୍ତି, ଆଉ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯେଉଁ ପଞ୍ଚାୟତଟି ରହିଛି ଏହା ତିନି ରାଜନୈତିକ ଦଳର ଗୋଟେ କ୍ଷମତା କେନ୍ଦ୍ର ବୋଲି ମଧ୍ୟ ଚର୍ଚ୍ଚା ହୁଏ। ତ ସେଥିପାଇଁ ଆଜି ଦିନ 11ଟା ବେଳକୁ ନଜର ରହିବ ଯେ କୋଉଠି ଥିଲେ ୱାର୍ଡ ମେମ୍ବର, ଆସିବା ପରେ ହିଁ ସ୍ପଷ୍ଟ ହେବ।
ହଁ, ନିଶ୍ଚିତ ଯେପରି ସୂଚନା ରଖୁଛନ୍ତି, ୱାର୍ଡ ମେମ୍ବର କେଉଁ ସ୍ଥାନରେ ରହିଛନ୍ତି ତାହା ଖବର ନାହିଁ। ଯେହେତୁ ଦିନ 11ଟା ପରେ ଜଣାପଡ଼ିବ ୱାର୍ଡ ମେମ୍ବର ଏଇ ସ୍ଥାନରେ ପହଞ୍ଚୁଛନ୍ତି କି ନାହିଁ। କିନ୍ତୁ ଯୋଉ 10 ଜଣ ୱାର୍ଡ ମେମ୍ବର ରହିଛନ୍ତି ବିଜୟଲକ୍ଷ୍ମୀ, ତାଙ୍କର ପତ୍ତା ଏ ପର୍ଯ୍ୟନ୍ତ ଖବର ମିଳୁନାହିଁ। କିନ୍ତୁ ସେ କେଉଁ ସ୍ଥାନରେ ରହିଛନ୍ତି ଏବଂ ଏ ଯେହେତୁ ଦିନ 11ଟାକୁ ଜିଲ୍ଲାପାଳ ଯିଏ ରହିଛନ୍ତି ଏ ଟାଇମ୍ ଯେହେତୁ ନିର୍ଘଣ୍ଟ କରିଛନ୍ତି ଯେ ଦିନ 11ଟାରେ ଏଠି ଭୋଟ ପଡ଼ିବ, ଯେଉଁ ବଡ଼ଝାର ପଞ୍ଚାୟତର ସରପଞ୍ଚଙ୍କର ଏଗନେଷ୍ଟରେ ଯୋଉ ସେମାନଙ୍କର ଯୋଉ ଏଗନେଷ୍ଟରେ ଭୋଟ ପଡ଼ିବ। କିନ୍ତୁ ରୋଚକ ହେବାରେ ଲାଗିଛି ଦୃଶ୍ୟ। ଦେଖନ୍ତୁ, ଏଠି ମଧ୍ୟ ଯୋଉ ପଞ୍ଚାୟତରୁ 100 ମିଟର ଦୂରରେ ପୋଲିସ ପ୍ରଶାସନ, ଯୋଉ ସ୍ଥାନୀୟ ପ୍ରଶାସନ ରହିଛି, ସ୍ଥାନୀୟ ପ୍ରଶାସନ ପୁରା ଲୋକମାନଙ୍କୁ ବାରଣ କରିଛି। କୌଣସି ଯୋଉ ବାହାର ଲୋକ ଏହି ସ୍ଥାନରେ ରୁଣ୍ଡୀଭୂତ ହେଉଛନ୍ତି ତାଙ୍କୁ ମଧ୍ୟ ବାରଣ କରାଯାଇଛି, କାରଣ କୌଣସି ଯୋଉ ଅପ୍ରୀତିକ ପରିସ୍ଥିତି ଘଟିବ ସେ ଦିଗରେ ପୁରା କୃଷ୍ଣପ୍ରସାଦ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆମେ ଯଦି କହିବା, ମୁଁ ଦୃଶ୍ୟ ଦେଖେଇବି, ଏପଟ ଏଇ ସ୍ଥାନରୁ 100 ମିଟର ଦୂର ସେପଟକୁ ପୁରା ପୋଲିସ ଛାଉଣୀ ନାକାବନ୍ଦୀ କରାଯାଇଛି। ମୁଁ ଆରପଟୁ କ୍ୟାମେରା ପର୍ସନ କହିବି ଅପରପକ୍ଷେ ଦେଖେଇବା, ଏଇ ଯୋଉ ଗାଁ ରହିଛି ବଡ଼ଝାର ଗାଁ, ସେଇପଟୁ 100 ମାନେ ପଞ୍ଚାୟତ ଠାରୁ 100 ମିଟର ଦୂର ସେଠି ମଧ୍ୟ ନାକାବନ୍ଦୀ କରାଯାଇଛି। ଏଇ ସ୍ଥାନରେ କୌଣସି ଯଦି ଅପ୍ରୀତିକ ପରିସ୍ଥିତି ଘଟିବ ସେ ଦିଗରେ ପୁରା ତୀକ୍ଷ୍ଣ ନଜର ରଖିଛି ପୋଲିସ। ଏବଂ ଦେଖନ୍ତୁ, ଏବେ ତ ଦିନ ଆଉ କିଛି ସମୟ ପରେ ଏଇ ସ୍ଥାନରେ ୱାର୍ଡ ମେମ୍ବର ପହଞ୍ଚୁଛନ୍ତି କି ନାହିଁ ଜଣାପଡ଼ିବ। କିନ୍ତୁ କୋଉଠି ନା କୋଉଠି ଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଏ ଯୋଉ ବଡ଼ଝାର ପଞ୍ଚାୟତର ରାଜନୀତି କୋଉଠି ନା କୋଉଠି ରୋଚକ ହେବାରେ ଲାଗିଛି ବିଜୟଲକ୍ଷ୍ମୀ।
ନିହାତି ଭାବରେ ରୋଚକ ହେଉଛି ରାଜନୀତି। ଦିନ 11ଟାକୁ ଅପେକ୍ଷା ରହିବ ଯେ ୱାର୍ଡ ମେମ୍ବର ଯେଉଁ 10 ଜଣ ଅନାସ୍ଥା ଆଣିଥିଲେ ସେମାନେ ଆସି ପହଞ୍ଚିଲା ପରେ ସ୍ପଷ୍ଟ ହେବ କୋଉଠି ଥିଲେ, କୁଆଡ଼େ ଯାଇଥିଲେ, କୁଆଡ଼େ ସେମାନେ ଗାୟବ ହେଇଥିଲେ, ଆଉ ପଞ୍ଚାୟତ ଅଫିସରେ ତାଲା କିଏ ମାରିଲା ସେ ନେଇ ସବୁକିଛି ସ୍ପଷ୍ଟ ହେବ। ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ। ତେବେ ଜିନୁ ପଲେଇ ଆମ ପ୍ରତିନିଧି ଦେଖାଉଥିଲେ ତାଜା ଚିତ୍ର ଆପଣ ଦେଖୁଛନ୍ତି। ଦିନ 11ଟାରେ ଅନାସ୍ଥା ପାଇଁ ଭୋଟ ପଡ଼ିବ ଏବଂ ଯେଉଁ 10 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଣିଥିଲେ ସରପଞ୍ଚଙ୍କ ବିରୋଧରେ ସେମାନଙ୍କର ପତ୍ତା ମିଳୁନି, ଗାୟବ ରହିଛନ୍ତି ସେହି ଦିନଠାରୁ। ଆଜି ଦିନ 11ଟାରେ ଏଥିପାଇଁ ଭୋଟ ପଡ଼ିବ, ସେମାନଙ୍କ ଆସିବାକୁ ଅପେକ୍ଷା ରହିଛି। ଆଉ ଗୋଟିଏ ପଟେ ପଞ୍ଚାୟତ ଅଫିସର ମୁଖ୍ୟ ଫାଟକରେ ଦୁଇ ଦୁଇଟି ତାଲା ପଡ଼ିଛି, କିଏ ମାରିଲା ତାଲା? ଭିତରେ ଯେଉଁ ଗୃହ ଗୁଡ଼ିକ ରହିଛି ସେଠି ମଧ୍ୟ ତାଲା ପଡ଼ିଛି, ସେଠି କିଏ ତାଲା ମାରିଲା ସେ ନେଇକି ମଧ୍ୟ ସକାଳୁ ସକାଳୁ ଆଜି ଗୋଟିଏ ସସ୍ପେନ୍ସ ଜାରି ରହିଛି।